ହ୍ୟାଲୋ ଗାଇଜ୍, ମୁଁ ଆଦର୍ଶ ଏବଂ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଆଜି ମୁଁ ଏହାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ ଯାଉଛି ଆପଣମାନଙ୍କ ନିକଟରେ। ପ୍ରଥମେ ହେଉଛି, ଏହା ଏକ ସ୍କିମ୍ ଯେଉଁଟାକି +3 ଫାର୍ଷ୍ଟ ଇୟର୍ରେ ଆଗେ ଏହାକୁ ଆପ୍ଲାଏ କରିବାକୁ ପଡ଼େ। ଆପଣ +2ରେ ପାସ୍ କରିଛନ୍ତି ମାନେ ଆପଣ ହେଉଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପାଇଁ ଏଲିଜିବୁଲ୍।
ଆପଣଙ୍କ ମାର୍କ ଏଠି ଦେଖାଯାଏ ନାହିଁ। ଏଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ପ୍ରଥମେ ଆପଣଙ୍କୁ passport size photo, Aadhaar card, bank passbook, income certificate, resident certificate, college receipt, କଲେଜରେ ଆପଣ ପଢ଼ୁଛନ୍ତି ବୋଲି ପ୍ରମାଣ ହେଉଛି college receipt, matric certificate, +2 certificate ଏବଂ କାଷ୍ଟ ସାର୍ଟିଫିକେଟ୍। ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ନେଇ କୌଣସି ବି ସାଇବର କେଫ୍ରେ ଯାଇ ଆପଣ ଆପ୍ଲାଏ କରିବେ ଏବଂ ସେଠି ଆପଣଙ୍କୁ ଦୁଇଟି ଡକ୍ୟୁମେଣ୍ଟ ଦେବେ ଏବଂ ସେଇ ଡକ୍ୟୁମେଣ୍ଟକୁ ନେଇ ଏବଂ ସବୁ ଏ ଯେଉଁ ମୁଁ ସ୍କ୍ରିନ୍ରେ ଦେଖାଯାଉଥିବା ସବୁ ଡକ୍ୟୁମେଣ୍ଟର ଜେରକ୍ସକୁ ନେଇ ଆପଣ ଆପଣଙ୍କ କଲେଜରେ ଦେଲେ ଆପଣଙ୍କର ଏହା କମ୍ପ୍ଲିଟ୍ ହୋଇଯିବ। ଗୋଟେ କଥା ଧ୍ୟାନରେ ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ଟା ଲିଙ୍କ ହୋଇଥିବା ଦରକାର। ଯଦି ହୋଇନାହିଁ, ତାହା ଆପଣ ଏହା ଆପ୍ଲାଏ କରିବା ପୂର୍ବରୁ ହିଁ ଆପଣ ବ୍ୟାଙ୍କରେ ଯାଇ ଆପଣ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ହିଁ କରିଦିଅନ୍ତୁ, ନହେଲେ ଆପଣଙ୍କୁ ପୁଣି ଆଉ ଥରେ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣ ଯଥାଶୀଘ୍ର ବ୍ୟାଙ୍କ ପାସବୁକ୍ଟା ଆଧାର କାର୍ଡ଼ରେ ଲିଙ୍କ କରିଦିଅନ୍ତୁ। ଏହା ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ୱେବସାଇଟ୍ରେ ଯାଇ ଆପଣ ଏହି ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଇନଫର୍ମେସନ୍ ପାଇପାରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।